ଆଜ୍ଞା, ପରିଚୟ ରଖନ୍ତୁ।
ଆଉ ମୁଁ ରାଜେଶ ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି।
ଆଜ୍ଞା, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଯୋଉ ଅସ୍ଥି ବିସର୍ଜନ ପାଇଁ ଆସୁଛନ୍ତି, ବର୍ତ୍ତମାନ ପୁରୀରେ କରିବେ, ଆମର ଯୋଉ ପୋଖରୀରେ, ଆମର ଏ ଯୋଉ ଆମର ଶ୍ଵେତଗଙ୍ଗାରେ ଯୋଉ କାର୍ଯ୍ୟକ୍ରମ କରିବେ, ତ ତାପରେ ଆପଣ କଣ କହିବେ?
ଦେଖନ୍ତୁ, ପୁରୀବାସୀଙ୍କ ତରଫରୁ ମୁଁ ବ୍ୟକ୍ତିଗତ ଭାବରେ ମହାମହିମ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତକୁ ସ୍ୱାଗତ ଜଣାଉଛି। ମହାମହିମ ରାଷ୍ଟ୍ରପତି 4 ତାରିଖ ସକାଳେ ପିଣ୍ଡଦାନ କରିବେ ଶ୍ୱେତଗଙ୍ଗାରେ। ସବୁଠୁ ବଡ଼ ଖୁସି ଲାଗୁଛି ଯେ ମହାମହିମ ରାଷ୍ଟ୍ରପତି ଆସିଲା ପରେ, ଆସିବାର ପ୍ରୋଗ୍ରାମ ହେଲା ପରେ ଯେ ଶ୍ୱେତଗଙ୍ଗା ପୁଷ୍କରିଣୀ, ଯାହାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା, ତାହା ବର୍ତ୍ତମାନ ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇକି ଅଛି ଏବଂ ଲୋକମାନଙ୍କର କାମରେ ଆହୁରି ଭଲ ଭାବରେ ଶ୍ୱେତଗଙ୍ଗା ପୁଷ୍କରିଣୀ ଲାଗିବ ଲୋକମାନଙ୍କ କାମରେ। କିନ୍ତୁ ଆ ଦେହରେ ଆଉ ଗୋଟେ କଥା ମୁଁ କହିଦଉଛି, ବର୍ତ୍ତମାନ ଶ୍ୱେତଗଙ୍ଗା ପୁଷ୍କରିଣୀର ବର୍ତ୍ତମାନ ଯେମିତି ସୁନ୍ଦର ଲାଗୁଛି, ଯେଭଳିଆ ସବୁ ପ୍ରକାର ପରିଷ୍କାର ପରିଚ୍ଛନ୍ନ ଲାଗୁଛି, ଆଉ ଯୋଉ ଚାରିଟି ଆମର ପୁଷ୍କରିଣୀ ରହିଲା ପୁରୀରେ, ଯୋଉକୁ ଆମେ ପଞ୍ଚକ୍ଷେତ୍ର ବୋଲି କହୁ, ତାର ବି ସେଇଭଳିଆ ସେଇ ଟେକ୍ନୋଲୋଜି ଦ୍ଵାରା, ଯୋଉ ଟେକ୍ନୋଲୋଜି ଦ୍ଵାରା ବର୍ତ୍ତମାନ ଶ୍ୱେତଗଙ୍ଗା ପୁଷ୍କରିଣୀ ବହୁତ କମ ଦିନ ଭିତରେ ତାର ପୂର୍ବ ଅବସ୍ଥା ଫେରି ଆସିଛି, ସେଭଳି ଅନ୍ୟ ଯୋଉ ଚାରୋଟି କ୍ଷେତ୍ର ଅଛି, ଚାରୋଟି ପୁଷ୍କରିଣୀ ଅଛି, ତାହାକୁ ବି ଯୁଦ୍ଧକାଳୀନ ଭିତ୍ତିରେ ସରକାର ଏହାକୁ ପରିଷ୍କାର ପରିଚ୍ଛନ୍ନ ଶ୍ୱେତଗଙ୍ଗା ଭଳିଆ ରଖିବାକୁ ନିଶ୍ଚିତ ଭାବରେ ପଦକ୍ଷେପ ନିଅନ୍ତୁ, ଯାହା ପୁରୀବାସୀ ଆହୁରି ସ୍ୱାଗତ କରିବେ ଏଇ ଜିନିଷ ପାଇଁ।
ଗତକାଲି ଆଜ୍ଞା କେନ୍ଦ୍ର ସରକାର ବଜେଟ ଘୋଷଣା କରିଛନ୍ତି, ଆପଣ କେତେ ଦୂର ତା ଉପରେ ସକ୍ସେସ୍ ଅଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଗତକାଲିର ଯୋଉ ବଜେଟ ଥିଲା, ଏହା ପୁରା ଚିରାଚରିତ ଥିଲା ଏବଂ ଇଲେକ୍ସନ ଫୋକସ ଥିଲା। ଏଇଟା ଇଲେକ୍ସନ ଓରିଏଣ୍ଟେଡ। ଆପଣ ଜାଣିଥିବେ, ନିକଟରେ ଆପଣଙ୍କର ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର ଇଲେକ୍ସନକୁ ଆଖି ଆଗରେ ରଖିକିରି ଏସବୁ କରାଯାଇଛି। ଯାହା ବି ବଜେଟ କରାଯାଇଛି, ତାର ପ୍ରାବଧାନ ରଖାଯାଇଛି। ଆଉ ଗୋଟେ ବଡ କଥା ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହେଁ ଯେ ମଧ୍ୟବିତ୍ତ ଶ୍ରେଣୀ ଯେଉଁମାନେ ଏ ବଜେଟରୁ ବହୁତ କିଛି ଆଶା କରୁଥିଲେ, ଆପଣ ଆୟକର ସ୍ଲାବ କୁହନ୍ତୁ କିମ୍ବା ମଧ୍ୟବର୍ତ୍ତୀ ମାନଙ୍କ ଶ୍ରେଣୀ ମାନଙ୍କ ପାଇଁ ଦରଦାମର ନିୟନ୍ତ୍ରଣ କେମିତି କରାଯିବ, ସେମିତି ସୁଖ ସ୍ୱାଚ୍ଛନ୍ଦ୍ୟରେ ମଧ୍ୟବିତ୍ତ ଶ୍ରେଣୀ ଯୋଉଥିରେ ଭଲ ଭାବରେ ଚଳିପାରିବେ, ସେଥିପାଇଁ ସେ ବହୁତ କିଛି ଆଶା କରୁଥିଲେ। ସେ ଆଶା ତାଙ୍କର ନିରାଶାରେ ପରିଣତ ହେଇଛି। ମଧ୍ୟବର୍ତ୍ତୀ ଶ୍ରେଣୀ ମାନଙ୍କ ପାଇଁ କିଛି ନାହିଁ, ସେଇ ବଡ ବଡିଆ ମାନଙ୍କ ପାଇଁ ଆଉ ଚିରାଚରିତ ସେଇ ବଜେଟ, ତାର କୌଣସି ନୂତନତ୍ୱ ନାହିଁ। ଏବଂ ଓଡ଼ିଶା ପାଇଁ, ବିଶେଷ କରି ଓଡ଼ିଶା ପାଇଁ ଆମେ ଆଶା କରୁଥିଲୁ ଗୋଟେ ସ୍ପେଶାଲ ପ୍ୟାକେଜ ଆସିବା ପାଇଁ। ଯେହେତୁ ଏଠି ଡବଲ ଇଞ୍ଜିନ ସରକାର ଚାଲିଛି, ଆମେ ଆଶା କରୁଥିଲୁ ଯେ ନିଶ୍ଚିତ ଭାବରେ ହୁଏତ ଓଡ଼ିଶା ପାଇଁ ଏକ ସୁନ୍ଦର ପ୍ୟାକେଜ କେନ୍ଦ୍ର ସରକାର ଘୋଷଣା କରିବେ। କିନ୍ତୁ ସେଭଳିଆ କିଛି ପ୍ୟାକେଜ ଆମେ ଦେଖିବାକୁ ପାଇଲୁ ନାହିଁ। ଆଉ ମୋ ଦୃଷ୍ଟିରେ ଆମେ ସମସ୍ତେ ନିରାଶ ଭାବ ପ୍ରକାଶ କରିଛୁ ଓଡ଼ିଶାବାସୀ, ଏଇ କେନ୍ଦ୍ରୀୟ ବଜେଟ ଗତକାଲି ଯୋଉ ଆଗତ କରାଯାଇଥିଲା।
ଆଜ୍ଞା, ପରିଚୟ ଟିକେ ରଖନ୍ତୁ।
ମୋ ନାଁ ବାବୁଲା ପ୍ରସାଦ, ମୁଁ ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନର ସଭାପତି। ଆଜି ଆମର ଭାଗ୍ୟ ଯେ ଆମ ପୁରୀ ସହରକୁ ଜଗନ୍ନାଥ ସ୍ୱାମୀଙ୍କର ଦର୍ଶନ ପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ ଆସୁଛନ୍ତି। ତେଣୁ ଆମେ ତାଙ୍କୁ ଆମ ତରଫରୁ, ଆମ ମତ୍ସ୍ୟଜୀବୀ ସମାଜ ତରଫରୁ ତାଙ୍କୁ ଅଶେଷ ଅଶେଷ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ ସେ ଯେତେବେଳେ ଫେରିବେ ଦିଲ୍ଲୀକୁ, ନିଶ୍ଚିତ ଭାବରେ ଆମର ଏଇ ଗରିବ ମତ୍ସ୍ୟଜୀବୀ ମାନଙ୍କ କଥା ନିଶ୍ଚିତ ଶୁଣିବେ ବୋଲି ଆଶା କରୁଛୁ। ଦୁଃଖର ବିଷୟ, ଗତକାଲି ଯୋଉ ବଜେଟ ସେଣ୍ଟ୍ରାଲରେ ଫେସ୍ କରାଗଲା, ସେଠି ମେରାଇନ୍ ସେକ୍ଟର ପାଇଁ 25 କୋଟି, 25,000 କୋଟି ଟଙ୍କା ସାଙ୍କସନ କଲେ, ମାତ୍ର ଆମର ଯୋଉ ପାରମ୍ପରିକ ଟ୍ରାଡିସନାଲ ଫିସରମ୍ୟାନ ପାଇଁ କୌଣସି ସେଥିରେ ଅନୁଦାନ ରହିଲା ନାହିଁ। ଏଇଟା ଦୁଃଖର ବିଷୟ। ମୁଁ କାଲି ମଧ୍ୟ ନ୍ୟାସନାଲ ନ୍ୟୁଜରେ ମଧ୍ୟ କହିଥିଲି। ତେଣୁ ଆଶା କରିବି ଆମର ମହାମହିମ ରାଷ୍ଟ୍ରପତି ୟାକୁ ବିଚାର କରିବେ, କାହିଁକିନା ଓଡ଼ିଶାରେ ବହୁତ ପାରମ୍ପରିକ ମତ୍ସ୍ୟଜୀବୀ ଅଛନ୍ତି। ସେମାନେ ଦେଖୁଛନ୍ତି ମେକାନାଇଜ ବୋଟ୍ ଆଉ ଆମର ଯେଉଁମାନେ ବିଜନେସ ପର୍ପଜରେ କରୁଛନ୍ତି, ଯେଉଁମାନେ କମର୍ସିଆଲ ପର୍ପଜ କରୁଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି, କିନ୍ତୁ ଆମର ପାରମ୍ପରିକ ମତ୍ସ୍ୟଜୀବୀ ମାନଙ୍କ ପାଇଁ ସେ ସୁବିଧା ନାହିଁ। ଆମେ କାଲି ଶୁଣିଲୁ ଯେ ମତ୍ସ୍ୟଜୀବୀ ଉତ୍ପାଦନ ଉପରେ ଯୋଉ 5% ଟ୍ୟାକ୍ସ ଥିଲା, ତାକୁ ଜିରୋ କରିଦେଲେ, କିନ୍ତୁ ସେଇଟା କରିଛନ୍ତି ମେକାନାଇଜ ବୋଟ୍ ପାଇଁ। କିନ୍ତୁ ଟ୍ରାଡିସନାଲ ବୋଟ୍ରେ ଯଦି ଆମେ କୌଣସି ଜିନିଷ ତିଆରି କରୁଛୁ ବା କିଣୁଛୁ, ଆମକୁ 5% ଟ୍ୟାକ୍ସ ଦେବାକୁ ପଡୁଛି। ତେଣୁ ସେଇ ଟ୍ରାଡିସନାଲ ବୋଟ୍ ମଧ୍ୟ ଯେଉଁଗୁଡ଼ାକ ଯେଉଁମାନେ ଟ୍ରାଡିସନାଲ ଫିସରମ୍ୟାନ ଅଛନ୍ତି, ତାଙ୍କର ଉତ୍ପାଦନ ଉପରେ ମଧ୍ୟ ସେ ଯୋଉ ଟ୍ୟାକ୍ସଟାକୁ 0% କରିବା ପାଇଁ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ।